ବଲିଉଡର ସୋଲେ ଷ୍ଟାର 89 ବର୍ଷ ବୟସରେ କହିଛନ୍ତି ଅଲବିଦା। ସଂଘର୍ଷ, ସଫଳତା, ହି-ମ୍ୟାନ୍ର ଟ୍ୟାଗ୍, ଶେଷରେ ଧରମ ଯୁଗର ଅନ୍ତ। 1960 ମସିହାରେ ଦିଲ୍ ଭି ତେରା ହମ୍ ଭି ତେରେରେ ତାଙ୍କର ଡେବ୍ୟୁ, କିନ୍ତୁ ତାପରେ ଛୁଇଁଥିଲେ ସଫଳତା। ଧୀରେ ଧୀରେ ବଲିଉଡର ସୁପରଷ୍ଟାର। ଡିସେମ୍ବର 8, 1935, ପଞ୍ଜାବର ଲୁଧିଆନାରେ ଜନ୍ମ। ଧର୍ମେନ୍ଦ୍ରଙ୍କ ବାପା କିଷନ ସିଂ ଦେଓଲ ଜଣେ ସ୍କୁଲ ପ୍ରଧାନ ଶିକ୍ଷକ ଥିଲେ। କିନ୍ତୁ ଏହା ସତ୍ତ୍ୱେ ପରିବାର ଚାଷ ସହିତ ଜଡ଼ିତ। ସେ ଗାଁ ଆଖଡ଼ାରେ କୁସ୍ତି କରୁଥିଲେ। ମଲ୍ଲଯୋଦ୍ଧାରୁ ବଲିଉଡ କିଙ୍ଗ ହେବାର ସ୍ୱପ୍ନ ନଥିଲା ସହଜ। ଏକ ରିଆଲିଟି ଶୋରେ ଧର୍ମେନ୍ଦ୍ର ତାଙ୍କ ସଂଘର୍ଷପୂର୍ଣ୍ଣ ଦିନଗୁଡ଼ିକୁ ମନେ ପକାଇ ଭାବପ୍ରବଣ ହୋଇପଡ଼ିଥିଲେ। ଗାଁ ଆଖଡ଼ାରେ କୁସ୍ତି କରିବା ସମୟରେ ସ୍ୱପ୍ନ ଦେଖୁଥିଲେ, କିନ୍ତୁ କିଛି ଭିନ୍ନ। 1958ରେ ଫିଲ୍ମଫେୟାରର ନ୍ୟୁ ଟ୍ୟାଲେଣ୍ଟ ହଣ୍ଟ ପାଇଁ ଆସିଥିବା ଏକ ବିଜ୍ଞାପନ ସବୁକିଛି ବଦଳାଇ ଦେଇଥିଲା। ସେ ନିଜର ଏକ ଫଟୋ ସହିତ ବମ୍ବେ ପହଞ୍ଚିଥିଲେ। ତାଙ୍କୁ ମିଳିଲା ସୁଯୋଗ। 1960ରେ ଦିଲ୍ ଭି ତେରା ହମ୍ ଭି ତେରେ ସହିତ ଡେବ୍ୟୁ କରିଥିଲେ। ପରେ ପ୍ରାୟ 300ଟି ଚଳଚ୍ଚିତ୍ରରେ ଅଭିନୟ କରିବାର ରେକର୍ଡ କରିଥିଲେ। ଧର୍ମେନ୍ଦ୍ର କହିଥିଲେ, କାମ ଆରମ୍ଭରେ ମୁଁ ଗ୍ୟାରେଜରେ ଶୋଇଥିଲି। ମୁମ୍ବାଇରେ ରହିବା ପାଇଁ ମୋର ଘର ନଥିଲା। କିନ୍ତୁ ମୋର ସବୁବେଳେ ଟଙ୍କା ରୋଜଗାର କରିବାର ଇଚ୍ଛା ଥିଲା। ସେଥିପାଇଁ ମୁଁ ଏକ ଡ୍ରିଲିଂ ଫାର୍ମରେ ପାର୍ଟ ଟାଇମ୍ କାମ କରୁଥିଲି, ଯେଉଁଠାରେ ମୋତେ 200 ଟଙ୍କା ଦରମା ମିଳୁଥିଲା। 200 ଟଙ୍କା ବଞ୍ଚିବା ପାଇଁ ନଥିଲା ଯଥେଷ୍ଟ। ତେଣୁ ଅଧିକ ରୋଜଗାର କରିବା ପାଇଁ ମୋତେ ଓଭର ଟାଇମ୍ କାମ କରିବାକୁ ବି ପଡ଼ୁଥିଲା। ଧର୍ମେନ୍ଦ୍ର 1960ରେ ଡେବ୍ୟୁ କରିଥିଲେ ସତ, 1966ରେ ରିଲିଜ୍ ହୋଇଥିବା ଫୁଲ୍ ଅର୍ ପଥର ଫିଲ୍ମ ତାଙ୍କୁ ଦେଇଥିଲା ଷ୍ଟାରଡମ୍। ପରବର୍ତ୍ତୀ ସମୟରେ ସତ୍ୟକାମ, ମେରା ଗାଁଓ ମେରା ଦେଶ ଏବଂ ସୋଲେ ତାଙ୍କୁ ଜଣେ ବିଶିଷ୍ଟ ଅଭିନେତା ଭାବରେ ପ୍ରତିଷ୍ଠିତ କରିଥିଲା। ହେମା ମାଳିନୀଙ୍କ ସହିତ ତାଙ୍କର କେମିଷ୍ଟ୍ରି ତାଙ୍କୁ ବଲିଉଡର ସୁବର୍ଣ୍ଣ ଯୁଗରେ ଏକ ପ୍ରମୁଖ ବ୍ୟକ୍ତିତ୍ୱ ଭାବରେ ପରିଚୟ ଦେଇଥିଲା। ଧର୍ମେନ୍ଦ୍ରଙ୍କ ସମ୍ପତ୍ତି ମଧ୍ୟ ତାଙ୍କ ସଫଳ କ୍ୟାରିୟରର ପ୍ରମାଣ ଦିଏ। ପ୍ରାୟ 335ରୁ 450 କୋଟି ଟଙ୍କାର ସମ୍ପତ୍ତିର ମାଲିକ ଧର୍ମେନ୍ଦ୍ର। ଏହା ବ୍ୟତୀତ ସେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ନିବେଶ ମଧ୍ୟ କରିଥିଲେ। ଧର୍ମେନ୍ଦ୍ରଙ୍କ କାର୍ କଲେକ୍ସନ ମଧ୍ୟ ନିଆରା। ରେଞ୍ଜ ରୋଭର ଇଭୋକ୍ ଏବଂ ମର୍ସିଡିଜ୍ ବେଞ୍ଜ SL 500 ଭଳି ବିଳାସପୂର୍ଣ୍ଣ ଯାନ ବ୍ୟବହାର କରୁଥିଲେ ଧର୍ମେନ୍ଦ୍ର। କିନ୍ତୁ ଏତେ ସମ୍ପତ୍ତି ସତ୍ତ୍ୱେ ଲୋନାବଲାରେ 100 ଏକରରେ ଥିବା ଫାର୍ମ ହାଉସ୍ରେ ଧର୍ମେନ୍ଦ୍ର ସରଳ ଜୀବନଯାପନ କରୁଥିଲେ। ପ୍ରକୃତି ପ୍ରତି ପ୍ରେମ ତାଙ୍କୁ ଜଣେ ହୃଦୟବାନ ବ୍ୟକ୍ତିତ୍ୱର ପରିଚୟ ଦେଇଥିଲା। ଧର୍ମେନ୍ଦ୍ରଙ୍କ କାହାଣୀ କେଉଁ ଚଳଚ୍ଚିତ୍ର କାହାଣୀଠୁ କମ୍ ନୁହେଁ। ସେ 1954 ମସିହାରେ 19 ବର୍ଷ ବୟସରେ ପ୍ରକାଶ କୌରଙ୍କୁ ବିବାହ କରିଥିଲେ। ସନି, ବବି, ବିଜେତା ଏବଂ ଅଜିତାଙ୍କ ହୋଇଥିଲେ ବାପା। କିନ୍ତୁ ସେ 1970ରେ ତୁମ୍ ହସିନା ମେ ଜୱା ସେଟ୍ରେ ହେମାଙ୍କ ପ୍ରେମରେ ପଡ଼ିଥିଲେ। 1980 ମସିହାରେ ଦ୍ୱିତୀୟ ବିବାହ ପାଇଁ ସେ ଇସଲାମ ଧର୍ମ ଗ୍ରହଣ କରିଥିଲେ, ଯଦିଓ ସେ ଆର୍ଯ୍ୟ ସମାଜ ପରମ୍ପରା ଅନୁଯାୟୀ ହିନ୍ଦୁ ରହିଥିବା ଦାବି କରନ୍ତି। ହେମା ମାଳିନୀଙ୍କ ସହିତ ତାଙ୍କର ଦୁଇଟି ଝିଅ ଈଶା ଏବଂ ଆହାନା ଦେଓଲ। ଏହାରି ଭିତରେ ଧର୍ମେନ୍ଦ୍ରଙ୍କ ଏକ ପୁରୁଣା ଇଣ୍ଟରଭ୍ୟୁ ହେଉଛି ଭାଇରାଲ। ଧର୍ମେନ୍ଦ୍ର 42 ବର୍ଷ ପୂର୍ବେ ଯାହା କହିଥିଲେ ତାହା ଆଜି ସତ ହୋଇଛି। ସେ କହିଥିଲେ, ମୁଁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ କାମ କରିବି, କାମ କରିବା ସମୟରେ ହିଁ ବିଦାୟ ନେବି। କଥାଟି ପୂରା ସତ ହୋଇଛି। ଅଭିନେତାଙ୍କ ଶେଷ ଫିଲ୍ମ 21 ରିଲିଜ୍ ହେବାକୁ ଯାଉଛି। ସେ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ଯାହା ଡିସେମ୍ବର 25ରେ ହେବ ରିଲିଜ୍। ଶେଷ ସମୟରେ ବି ଦେଇଥିବା କଥା ପୂରା କଲେ ଧରମ। ସୋଲ୍ ଅଫ୍ ସୋଲେ ଓ ହିମ୍ୟାନ୍କୁ ଶ୍ରଦ୍ଧାଞ୍ଜଳି। Bureau report, Pramey News 7 Digital.